ଆଜି ପବିତ୍ର ଅକ୍ଷୟ ତୃତୀୟା। ଓଡ଼ିଆ ପରମ୍ପରାରେ ଆଜି ଅତ୍ୟନ୍ତ ଗୋଟିଏ ଶୁଭ ଦିନ। ଆଜିର ଅବସରରେ ସବୁ ଭଲ କାମ ଆଜି ଦିନ ହିଁ ଆରମ୍ଭ ହୋଇଥାଏ। ଯେମିତି ଆଜି ଆମର କୃଷି ଆଧାରିତ ଏ ରାଜ୍ୟରେ ଚାଷ କାମ ଆଜି ହିଁ ଆରମ୍ଭ ହୋଇଥାଏ। ଅକ୍ଷି ମୁଠି ଆଜି ହିଁ ହେଇଥାଏ। ଧାନ ବୁଣିବା କାମ ଆଜିଠୁ ଆରମ୍ଭ ହୋଇଥାଏ। ହଳ କାମ ଆଜିଠୁ ଆରମ୍ଭ ହୋଇଥାଏ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବି ଆଜି ଆରମ୍ଭ, ରଥ ନିର୍ମାଣ ଆଜି ଆରମ୍ଭ, ପୂଜା ବି ହୁଏ ଆଜି। ଶୀତଳ ଷଷ୍ଠୀ ଯାତ୍ରାର ପ୍ରଥମ ପୂଜା ବି ଆଜି ହୁଏ। ସବୁ ଭଲ କାମ ଆଜି ଦିନରେ ହୁଏ। ଏଠି ସ୍ଥାୟୀ ରୂପେ ଅକ୍ଷୟ ତୃତୀୟାକୁ ଆମର ଓଡ଼ିଆ ଲୋକମାନେ ଅତ୍ୟନ୍ତ ପବିତ୍ରତା ସହ ଗ୍ରହଣ କରିଥାନ୍ତି। ମୁଁ ଆଜି ଦିନରେ ଓଡ଼ିଶା ଆମର ଦେଶରେ ଆହୁରି ଏକ ନମ୍ବର ରାଜ୍ୟ ହଉ, ଓଡ଼ିଶାର ପ୍ରଗତି ହଉ, ଓଡ଼ିଆ ଲୋକମାନଙ୍କ ଜୀବନ ଆହୁରି ସୁଖମୟ ହଉ। ଆଜି ମୋର ସୌଭାଗ୍ୟ, ମୁଁ ହୀରାକୁଦ ଅଞ୍ଚଳରେ ହୀରାକୁଦ ଡ୍ୟାମ୍ ତଳ ଗାଁରେ ଅକ୍ଷିମୁଠିର ପୂଜା ଅର୍ଚ୍ଚନା କରିବାର ସୌଭାଗ୍ୟ ପାଇଲି। ମୋର ପୁରା ଆଶା ଆଗାମୀ ଦିନରେ ଓଡ଼ିଶାରେ ଭଲ ଫସଲ ହେବ, ଓଡ଼ିଶା ଲୋକମାନଙ୍କର ଜନଜୀବନ ଆହୁରି ବିକଶିତ ହେବ। ଏଇଟା ମୁଁ ମହାପ୍ରଭୁ ଜଗନ୍ନାଥ ଓ ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛି। ଦେଖନ୍ତୁ, ଏଇଟା ମୁଁ କିଛି କିଛି ଅଂଶ ଆଜି ଖବରକାଗଜରେ ପଢ଼ିବାର ଅବସର ପାଇଲି। ଏଥିରେ କୌଣସି ନୂତନତ୍ୱ ନାହିଁ। ଦୁଇଟି କଥା ମୁଁ କହିବି ପ୍ରାରମ୍ଭିକରେ, ମୁଁ ଆଉ ଟିକେ ଅଧିକା ପଢ଼ିଲେ ଅଧିକା କହିବି ଯେ ଏକ ତ ଏମାନେ ବାରମ୍ବାର ପ୍ରତିଶ୍ରୁତି ଅନେକ ଗୁଡ଼ିଏ ବିଷୟରେ ଦେଇଛନ୍ତି। ଏମାନଙ୍କର 19ର ଘୋଷଣାପତ୍ର, 14 ଘୋଷଣାପତ୍ରକୁ ତୁଳନୀୟ ଆଶା କଲେ ଗୁଡ଼ିଏ ଜିନିଷ ତାଙ୍କର ବିଚାର ଶୂନ୍ୟତା, କୌଣସି କଳ୍ପତା ନାହିଁ, ଇନୋଭେସନ୍ ନାହିଁ, କୌଣସି ଆଇଡ଼ିଆର ଏମାନଙ୍କ ପାଖରେ ନୂଆ ନୂଆ କଳ୍ପନାର ଅଭାବ ହେଲାଣି। ତେଣୁ ଗୋଟିଏ କାଗଜର ଦସ୍ତାବିଜ ସେମାନେ ସାମ୍ନାକୁ ଆଣିଛନ୍ତି। ଗୁଡ଼ିଏ ଜିନିଷ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋକୁ କପି କରିବାର ଚେଷ୍ଟା କରିଛନ୍ତି। ମୋତେ ଲାଗୁଛି ଏଥିରେ କୌଣସି ନୂତନତ୍ୱ ନାହିଁ। ଏହାର କିଛି ବହୁତ ମାନେ ସମାଜ ଭିତରେ ଚର୍ଚ୍ଚା ବି ହେବନି, ଏଇଟା ମୋର ଅନୁମାନ। ନାଇଁ, ଏମାନେ ଦେଖନ୍ତୁ, ଗୁଡ଼ିଏ ଜିନିଷ ଏମାନେ କହିଛନ୍ତି ଆମେ 1.5 2 ଲକ୍ଷ ଚାକିରି ଦେବୁ। କିଏ ବାବୁ, ଆପଣମାନେ ତ ଥିଲେ ବିଗତ 24 ବର୍ଷରେ ଶାସନରେ। ଏବେ ଆଜି ଦିନରେ ଆପଣ ଓଡ଼ିଶା ବିଧାନସଭାରେ 2024 ଜାନୁଆରୀ ଫେବୃଆରୀ ଉତ୍ତର ଦେଇଛନ୍ତି ଯେ ଲକ୍ଷେ ପୋଷ୍ଟ ଖାଲି ଅଛି, ସରକାରୀ ପୋଷ୍ଟ। କିଏ ଆପଣଙ୍କୁ ମନା କରିଥିଲେ ଏଗୁଡ଼ିକ ପୁରା କରିବା ପାଇଁ? କାହାକୁ ଆପଣ ପ୍ରହସନ କରୁଛନ୍ତି? ଆପଣ କହୁଛନ୍ତି ଯେ ଆମେ ଯୁବକମାନଙ୍କ ପାଇଁ ଗୋଟିଏ ନୂଆ ବଜେଟ୍ ଆଣିବୁ। ଓଡ଼ିଶାର ବଜେଟ୍ ତ ଯୁବକମାନଙ୍କର ବଡ଼ ଭାରି ବଜେଟ୍। ଓଡ଼ିଶାରେ ଯୁବକମାନେ ହିଁ ଲାଭାର୍ଥୀ ହେବା ଦରକାର। ଆପଣ ମହିଳା ବଜେଟ୍ ଆଣିଥିଲେ, କୃଷି ବଜେଟ୍ ଆଣିଥିଲେ। ଆଜି ଓଡ଼ିଶାରେ ଜଳସେଚନ ନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ, ଚାଷୀର ଅବସ୍ଥା ଅତ୍ୟନ୍ତ ଦୁର୍ବିହ, ଖରାପ ଅବସ୍ଥାରେ ଅଛି। ଏଠି ମହିଳାମାନେ NCRB ରିପୋର୍ଟକୁ କୋଟ୍ କଲେ ସବୁଠୁ ଖରାପ ଅବସ୍ଥାରେ ଅଛନ୍ତି। ଆପଣଙ୍କର ଏ ଘୋଷଣା ଗୁଡ଼ିକ ଲୋକ ଦେଖାଣିଆ, ଓଡ଼ିଶା ସାଙ୍ଗରେ ଏହାର କିଛି ସମ୍ପର୍କ ନାହିଁ।
ଆଜ ଅକ୍ଷୟ ତୃତୀୟା, ଆମେ ଆଦିବାସୀ ଲୋକ ଚାଷୀମାନେ ମୁଠି ଛିସୁଁ, ମୁଠି ଛିକିରି ତାପରେ ପିଠା ପନା କରିକିରି ଆମେ ପରିବାରରେ କ୍ଷୀରି ପିରି କରିକିରି ଉତ୍ସବ ଆନନ୍ଦ କରି ଆମେ ପରିବାରରେ ସବେ ମିଳିମିଶିକିରି ଆମେ ଗୋଟେ ଉତ୍ସବ ଭଳିଆ ବନେଇକରି ଆମେ ଆନନ୍ଦ କରି ପରିବାରରେ ରହୁ।
ଆଜ କିଏ ଆସିଥିଲେ ଏଇନା? କିଏ?
ଏମିତିକି ମୁଇଁ ତ ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ଏମାନେ ଆସିଥିଲେ, ସେମାନେ ଏଇନ ଉଦ୍ଘାଟନ କଲେ ଆଉ ଆସିଛନ୍ ବି ବର୍ତ୍ତମାନ। ଆଉ ଏଇନ ଜାଗାରେ ଆମେ ସବେ ଥାଇକିରି ଆମେ ମୁଠି ଛିଲୁ, ପୂଜା କଲେ, ସବୁ କଲେ। ଆରୁ ଆମେ ସବୁ ଗାନା ଫାନା କରିକିରି ହଲ ଫାନ୍ଦି ଫୁନ୍ଦା କରି ଆମେ ସବୁ କିଛି ଭଲ ମନ୍ଦ କଲୁ। ତାଙ୍କର ଅପେକ୍ଷା ଆମେ ୟା ଖୁସ୍ ହେଇକିରି ଅଛୁ। ଆରୁ ସବୁ ଖରା ତରାରେ ବି ଖଟିକିରି ଆମେ ତାଙ୍କର ଲାଗି ତପସ୍ୟା ବି କରୁଛୁ, ଦେଖମୁ ଚାହିଁମୁ ବୋଲିକିରି ତାକୁ ଦେଖୁଛୁ ବି ସୁଧା। ଆରୁ ଆମେ ପଡ଼ିଆରେ ବି ଥାଇକିରି ବି ଆମେ ସବୁ କିଛି ଆମେ ଭଲ ମନ୍ଦ ଲୋକଙ୍କ ଦେଖିପାରୁଛୁ ଆଉ ବଡ଼ ବଡ଼ ଲୋକଙ୍କୁ ଦେଖିପାରୁଛୁ। ଆଉ ଧାନ ବି ବୁଣିଲୁ, ଧାନ ବୁଣିକିରି ଅନ୍ତା କଲୁ। ଆଉ ଯେତେ ଆମେ ଏମିତି ଲୋକ ତ ଆମେ ଗାଁ ଗହଳିଆ ଲୋକ ଏଡ଼େ ଏଡ଼େ ବଡ଼ ଲୋକକୁ ଆମେ ଦେଖିନାହିଁ। ଆମେ ଏବେ ଦେଖିଲୁ ଯେ ଆମେ ତାଙ୍କର ସାଙ୍ଗରେ ଆମେ ମିଳିମିଶିକିରି ରହିବାର ଲାଗି ଚେଷ୍ଟା କରୁଛୁ। ଆପଣମାନେ ମିଳିମିଶିକିରି ଆମକୁ ରଖିବେ ବୋଇଲେ ଭଲ ବଢ଼ିଆ ଆମେ ଯାଇ ଆସିପାରିବୁ, ଏସବୁ ହିସାବରେ କରିପାରିବୁ ଆଜ୍ଞା।